ଏଣିକି କର୍ମଚାରୀଙ୍କ ଧର୍ମଘଟ ଉପରେ ଲାଗିବ ଅଙ୍କୁଶ। ଯଦି କୌଣସି ଧର୍ମଘଟ ପାଇଁ ସାଧାରଣ ଲୋକଙ୍କ ସୁରକ୍ଷା ବିପନ୍ନ ହୁଏ, ତାହେଲେ ଆଇନ ଅନୁସାରେ ଦଣ୍ଡ ବ୍ୟବସ୍ଥା ହେବ। ଯଦି ବେଆଇନ ଧର୍ମଘଟକୁ କେହି ପ୍ରୋତ୍ସାହିତ କରେ କିମ୍ବା ତାକୁ ସମର୍ଥନ କରି ଆର୍ଥିକ ସହଯୋଗ କରେ, ସେହି ବ୍ୟକ୍ତିଙ୍କୁ 1 ବର୍ଷ ଜେଲ୍ ଦଣ୍ଡ କିମ୍ବା 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ହେବ। ଉଭୟ ଦଣ୍ଡରେ ମଧ୍ୟ ଦଣ୍ଡିତ କରାଯାଇପାରିବ। ଯଦି କୌଣସି ଧର୍ମଘଟରେ କୌଣସି କର୍ମଚାରୀ ଅଂଶ ଗ୍ରହଣ କରନ୍ତି, ତାହା ବେଆଇନ ଅଟେ। ଅନ୍ୟକୁ ଧର୍ମଘଟ କରିବା ପାଇଁ ପ୍ରବର୍ତ୍ତାଇଲେ ତାଙ୍କ ବିରୋଧରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ। ବିଧାନସଭାରେ ପାରିତ ହୋଇଥିବା ଓଡ଼ିଶା ଅତ୍ୟାବଶ୍ୟକୀୟ ସେବା ସଂଶୋଧନ ବିଧେୟକ 2020ରେ ଏହି ବ୍ୟବସ୍ଥା ରହିଛି। ତେବେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼େଇଛନ୍ତି। ଜ୍ୟୋତିପ୍ରକାଶ, ଆଜି ଗୃହରେ ସରକାରୀ କର୍ମଚାରୀଙ୍କ ଧର୍ମଘଟ ଉପରେ ଗୋଟିଏ ଅଙ୍କୁଶ ଲଗାଯାଇଛି। ଯଦି କେହି ଧର୍ମଘଟ କରୁଛନ୍ତି, ତେବେ ସେମାନଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ମଧ୍ୟ କୁହାଯାଇଛି। କ'ଣ କହିବେ ସମ୍ପର୍କରେ?
ନିଶ୍ଚିତ ଭାବରେ ଲିପି, ଯେ ଲୋକଙ୍କ ସେବାରେ ନିୟୋଜିତ ଯୋଉ କର୍ମଚାରୀ ରହିଛନ୍ତି, ଅନେକ ସମୟରେ ସେମାନେ ଆନ୍ଦୋଳନ କରିଥାନ୍ତି। ତେଣୁ ସେ ଧର୍ମଘଟ ଯୋଉ ଆନ୍ଦୋଳନ କରାଯାଉଛି, ତା ଉପରେ ଏକ ଅଙ୍କୁଶ ଲଗାଇଛନ୍ତି ରାଜ୍ୟ ସରକାର। ଏନେଇ ଆଜି ବିଧାନସଭାରେ ଅତ୍ୟାବଶ୍ୟକ ସେବା ସଂଶୋଧନ ବିଲ୍ ବିଧାନସଭାରେ ଆଜି ପାରିତ ହେଇଛି, ଯୋଉ ବିଲ୍କୁ ମଧ୍ୟ ସିଧାସଳଖ ବିରୋଧ କରିଥିଲେ ଉଭୟ କଂଗ୍ରେସ ଏବଂ ବିଜେପିର ସଦସ୍ୟ। କହିଥିଲେ, ଯେତେବେଳେ ଲୋକମାନେ ଦରମା ବଢାଇବା ପାଇଁ ଆନ୍ଦୋଳନ କରୁଛନ୍ତି, ସେତେବେଳେ ତାଙ୍କ ବିରୋଧରେ ଏସ୍ମା ଲଗାଇ ସରକାର ତାଙ୍କୁ ଗିରଫ କରୁଛନ୍ତି। ଏନେଇ ଯେତେବେଳେ ଗୃହରେ ଉପସ୍ଥାପନ କରାଯାଇଥିଲା ବିଲ୍କୁ ନେଇ ବିଭିନ୍ନ କ୍ଲଜ ୱାଇଜ ମଧ୍ୟ ଡିସ୍କସନ କରାଯାଇଥିଲା, ଯେଉଁଥିରେ ମଧ୍ୟ ଅନେକ ପ୍ରସ୍ତାବ ବିରୋଧୀ ଦଳଙ୍କ ପକ୍ଷରୁ ଆସିଥିଲା। ଏବଂ ଏଥିରେ ଗୋଟିଏ କଥା ରହୁଛି, ଚାରି ପାଞ୍ଚଟି ବିଭାଗକୁ ଏଥିରେ ମଧ୍ୟ ଆଡ କରାଯାଇଛି। ଅଗ୍ନିସେବା ନିରାପତ୍ତା ଦାୟିତ୍ୱରେ ଥିବା କର୍ମଚାରୀ, ଜଙ୍ଗଲ ଯୋଉମାନେ ରହିଛନ୍ତି ସେଇ କର୍ମଚାରୀ କଥା କୁହନ୍ତୁ, ଖାଦ୍ୟ ଶସ୍ୟ ଯୋଗାଣ, କାରାଗାର, IT, ଏଇ ଯୋଉ କର୍ମଚାରୀ ମାନେ ରହିଛନ୍ତି ଏମାନଙ୍କୁ ଇନକ୍ଲୁଡ କରାଗଲା। ଯଦି ଏମାନେ ସରକାରୀ ସେବାରେ ବ୍ୟାଘାତ କରନ୍ତି ବା ଆନ୍ଦୋଳନ କରନ୍ତି, ଏମାନଙ୍କ ଉପରେ ସରକାର ଏସ୍ମା ଲଗାଇବେ। ତା ସହିତ ଅତ୍ୟାବଶ୍ୟକ ସେବାରେ ନିୟୋଜିତ କର୍ମଚାରୀଙ୍କ ପାଇଁ ଏହି ସଂଶୋଧିତ ଅଧିନିୟମ ମଧ୍ୟ ଲାଗୁ କରାଯାଇଛି। ଯିଏ ପ୍ରକୃତରେ ଆନ୍ଦୋଳନ ପାଇଁ ପ୍ରବର୍ତ୍ତାଇବ ବା ପ୍ରୋତ୍ସାହନ କରିବ, ତାଙ୍କୁ 1 ବର୍ଷ ଜେଲ ଦଣ୍ଡ ନଚେତ 5000 ଟଙ୍କାର ଫାଇନ ମଧ୍ୟ ଦବା ପାଇଁ ପଡିବ ବୋଲି ଯୋଉ ନୂଆ ଅଧିନିୟମରେ ରହିଛି, ଯୋଉ ଆଇନ ସଂଶୋଧନ ହେଲା ସେଥିରେ ମଧ୍ୟ ଉଲ୍ଲେଖ ରହିଛି। ଏବଂ ନରସିଂହ ମିଶ୍ର ଗୋଟିଏ କଥା କହିଥିଲେ ଗୃହ ଭିତରେ ଯେ କର୍ମଚାରୀ ଯେତେବେଳେ ସରକାର ତାଙ୍କ କଥା ଶୁଣୁନାହାନ୍ତି, ଯେ ସେମାନେ ସରକାରଙ୍କ ପାଖରେ ଦାବି ବାରମ୍ବାର ଉପସ୍ଥାପନ କରୁଛନ୍ତି, ତେଣୁ ସେତେବେଳେ ଏଇ କର୍ମଚାରୀ ଯେତେବେଳେ ଦରମା ବୃଦ୍ଧି ପାଇଁ ଆନ୍ଦୋଳନ କରିବେ, ସେମାନଙ୍କୁ କଣ ଏସ୍ମା ଲଗାଇ ସରକାର ଜେଲକୁ ପଠାଏ ବୋଲି ଏଭଳି କଥା କହିଥିଲେ। ଅନ୍ୟପଟେ ମଧ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଗୃହରେ ଉତ୍ତର ରଖିଥିଲେ ଯେ ଏଇ ଆଇନ ଆସିବା ଦ୍ୱାରା ସାଧାରଣ ଲୋକ କୋଉଠି ନା କୋଉଠି ଗୋଟେ ହଇରାଣ ହେବେନି। ଏଇ କଥାକୁ ମଧ୍ୟ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଥିଲେ। କିନ୍ତୁ କୋଉଠି ନା କୋଉଠି ଧର୍ମଘଟ।
ନିହାତି ରୂପେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଯାହା କହୁଥିଲେ, ଯଦି କୌଣସି କାର୍ଯ୍ୟ ବ୍ୟାଘାତ ହେବନି, ସରକାରୀ କାର୍ଯ୍ୟ କିଛି ବିଭାଗ ମଧ୍ୟ ଯେଉଁଥିରେ କି କିଛି ଅଣାଯାଇଛି, ପରିବର୍ତ୍ତନ କରାଯାଇଛି ବା ସଂଶୋଧନ କରାଯାଇଛି ଏହି ଆଇନରେ, ଏହାରି ଭିତରେ ଯଦି କୌଣସି ସରକାରୀ କର୍ମଚାରୀ ଧର୍ମଘଟକୁ ଓହ୍ଲାଉଛନ୍ତି, ତେବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି।